ପବିତ୍ର ରଥଯାତ୍ରାରେ ରେଢ଼ାଖୋଲ ବସଷ୍ଟାଣ୍ଡଠାରେ ରେଢ଼ାଖୋଲ ଥାନା ଗୃହରକ୍ଷୀ ସଂଘ ତରଫରୁ ଆସିଥିବା ଭକ୍ତମାନଙ୍କୁ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଅନ୍ନଭୋଗ ବଣ୍ଟନ କରାଯାଇଥିଲା, ଯାହା ପାଇଁ ଆସିଥିବା ଭକ୍ତମାନେ କାଳିଆକୁ ଦର୍ଶନ ଲାଭ କରି ଜଗତର ନାଥ ଜଗନ୍ନାଥଙ୍କୁ ଅନ୍ନଭୋଗ ପାଇବା ସହ ଶାନ୍ତି ଅନୁଭବ କରିଥିଲେ। ଏଭଳି ମହତ୍ଵ ସେବା ସମର୍ପଣ କାର୍ଯ୍ୟ ରେଢ଼ାଖୋଲ ଥାନା ଗୃହରକ୍ଷୀ ସଂଘ କରିଥିବାରୁ ରେଢ଼ାଖୋଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।